ଚୋରା କରତକଳ ମାଫିଆଙ୍କ ଦାଦାଗିରି। ବେଆଇନ କରତକଳ ଚାଲୁଥିବା ଖବର ପାଇ ଦୈନିକ ଏକ ଖବରକାଗଜ ସାମ୍ବାଦିକ ଘଟଣାସ୍ଥଳରେ ପହଞ୍ଚି ଫଟୋ ଉତ୍ତୋଳନ କରୁଥିବା ସମୟରେ ତାଙ୍କ ଉପରେ ହୋଇଛି ଆକ୍ରମଣ। ପୁରୀ ଜିଲ୍ଲା ଚାରିଛକ ଫାଣ୍ଡି ଅଧୀନ ତୁଳସୀପୁର ଅଞ୍ଚଳରେ ଚାଲିଛି ବେଆଇନ କରତକଳ। ସରକାରୀ କଟକଣା ଓ ନୀତି ନିୟମକୁ ମୋଡ଼ି ମକଚି ବେଧଡ଼କ ଚାଲିଛି ଚୋରା କରତକଳ। ଏଥିରେ ବନ ବିଭାଗ, ବିଦ୍ୟୁତ ବିଭାଗ ଓ ପୋଲିସ ପ୍ରଶାସନର ମିଳିଭଗତରେ ଚାଲିଛି ବେଆଇନ କରତକଳ। ଏ ସମ୍ପର୍କରେ ଖବର ପାଇ ପୁରୀ ନିମାପଡ଼ା ଅଞ୍ଚଳ ଦୈନିକ ଏକ ସାମ୍ବାଦିକ ଘଟଣାସ୍ଥଳରେ ପହଞ୍ଚି ଫଟୋ ଉତ୍ତୋଳନ କରୁଥିବା ସମୟରେ ତାଙ୍କ ଉପରେ କରତକଳ ମାଫିଆ କରିଛନ୍ତି ଆକ୍ରମଣ। ଆକ୍ରମଣର ଶିକାର ହୋଇଥିବା ସାମ୍ବାଦିକ ଏ ସମ୍ପର୍କରେ ଚାରିଛକ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
ବନବୀର ଦାସ, ସଭାପତି, ତୁଳସୀପୁର ଭିଲେଜ କମିଟି।
ଆମର ଯେଉଁ ତୁଳସୀପୁରରେ ସୁଭାଷ ସମିଲ, ଅମିନ ସମିଲ, କାବୁଲି ସମିଲ, ବିଭିନ୍ନ ଏକାଧିକ ସମିଲ ଚାଲିଛି, ବେଆଇନ ସମିଲ। ଗଣମାଧ୍ୟମ ପ୍ରତିନିଧିଙ୍କୁ ବି ଆକ୍ରମଣ କରିବାକୁ ଉଦ୍ୟତ ହେଉଛନ୍ତି, ବିଭିନ୍ନ ଧମକ ଦେଉଛନ୍ତି। ୟା ଉପରେ କ'ଣ କହିବେ?
ନାଇଁ, ଇଏ ରୋଗ ଗୋଟେ ପୁରୁଣା ରୋଗ। ଏ ତୁଳସୀପୁର ଏଇ ଚାରି ପାଞ୍ଚଟା ନୁହଁ, ତୁଳସୀପୁର ପଞ୍ଚାୟତରେ ପାଖାପାଖି 9ଟି ବେଆଇନ କରତକଳ ଦୀର୍ଘ ଦିନ ଆଣି ଚାଲି ଆସୁଛି ଏବଂ ଏଥିରେ ଶାସକ ଦଳର ପ୍ରଚ୍ଛନ୍ନ ହାତ ରହୁଛି। ଯେହେତୁ ସ୍ଥାନୀୟ ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀଙ୍କର ମଧ୍ୟ ଏକ ଚୋରା ସମିଲ ଅଛି, ତେଣୁ ତାକୁ ପାଥେୟ କରି ଏ ଯେଉଁ କୁଜି କର୍ମୀମାନେ ତାଙ୍କ ଚାନ୍ଦା ଭେଦା ଦେଇ ଏବଂ ବନ ବିଭାଗର କର୍ମଚାରୀ ଏବଂ ଯେଉଁ କାଠ ମିଲ୍ ମାଫିଆ, ଏମାନଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ପ୍ରତିବର୍ଷ ଲୋକ ଦେଖାଣିଆ ଥରେ ଦୁଇଥର ଚଢ଼ଉ ହେବ ଏବଂ ଚଢ଼ଉ ପୂର୍ବରୁ ଏମାନେ ତାଙ୍କୁ ଆଗରୁ ସବୁ ଖବର ଦେଇଥିବେ, ଏମାନେ ସବୁ ତାଙ୍କର ଯନ୍ତ୍ରାଂଶ ଖୋଲି ନେଇଯାଆନ୍ତି ଏବଂ ଖାଲି ଲୋକ ଦେଖାଣିଆ ପତ୍ରପତ୍ରିକାରେ ଗୋଟେ ଚଢ଼ଉ ହୁଏ। ତାପରେ ଯେଉଁ କଥାକୁ ସେଇ କଥା, ପ୍ରତିଦିନ ଏ କାମ ଚାଲିଛି। ଅନେକ ଅଭିଯୋଗ ଆମ ଗ୍ରାମବାସୀ ତରଫରୁ ଏବଂ ଇଭିନିଂ ହାଇକୋର୍ଟ ଆମେ କରିଥିଲୁ। ହାଇକୋର୍ଟ ଅନୁସାରେ ମଧ୍ୟ ଗୋଟେ ଦୁଇଟା ସିଜ୍ ହେଲା, ପୁଣି ଯେଉଁ କଥାକୁ ସେଇ କଥା, ସେମାନଙ୍କର ଦୌରାତ୍ମ୍ୟ ବୃଦ୍ଧି ଚାଲିଛି। କାରଣ ଯେହେତୁ କାଠ ମାଫିଆଙ୍କର ମାନେ ପ୍ରବଳ ପଇସା ଏଇ ବେଆଇନ କରତକଳରେ ବେଆଇନ ଅର୍ଥ ଏତେ ମଜବୁତରେ ରୋଜଗାର କରୁଛନ୍ତି, ଯାହାଫଳରେ ସେ ଧରାକୁ ସରା ମନେ କରୁଛନ୍ତି ଏବଂ ସ୍ଥାନୀୟ ପୋଲିସ ଏବଂ ବନ କର୍ମଚାରୀ ଏବଂ ସମସ୍ତଙ୍କୁ ହାତରେ ରଖିଛନ୍ତି। ମୋଟା ପଇସା, ମୋଟା କଳା ପଇସା ଆଦାୟ କରି ଏସବୁ ଚଲେଇଛନ୍ତି। ତେଣୁ ଏହାର ଗୋଟେ ପୁଣ୍ୟ
କ'ଣ?
ଅର୍ଜୁନ ସ୍ୱାଇଁ।
ଆଜ୍ଞା, ଆପଣ ଆଜ୍ଞା କହିବେ କି ତୁଳସୀପୁରରେ ଯେଉଁ ବେଆଇନ କରତକଳ ଚାଲିଛି, ୟା ଉପରେ କ'ଣ ବନ ବିଭାଗ କାର୍ଯ୍ୟାନୁଷ୍ଠାନ ନେଉଛି?
ଆଜ୍ଞା, ଆମର ତୁଳସୀପୁର ପଞ୍ଚାୟତରେ ଗୋଟିଏ ଯୋଡ଼ିଏ ନୁହଁ, ଯେ କି 9 10ଟି ମିଲ୍ ଚାଲିଛି, ଯେଉଁଟାକି ବନ ବିଭାଗ ଜ୍ଞାତସାରରେ। ଆଗ ସେମାନଙ୍କୁ ଧରିଲେ ସବୁ ତଥ୍ୟ ଆସିବ। ଯଦି ସରକାରଙ୍କ ନିୟମ ଏତେ କଡ଼ାକଡ଼ି ଚାଲିଛି, ତାହେଲେ ବନ ବିଭାଗ ଯେଉଁ ଲୁଚକାଳି ଖେଳ କରୁଛି ସାଧାରଣ ଜନତା ଆଗରେ, ନାମମାତ୍ର ଟିକେ ଚଢ଼ଉ କରିଦେଇ ପୁଣି ଯେଉଁ କଥାକୁ ସେଇ କଥା, ଯେମିତି ଉଇ ହୁଙ୍କା ଭାଙ୍ଗିଦେଲେ ପୁଣି ସନ୍ଧ୍ୟାବେଳକୁ ଉଇ ହୁଙ୍କା ଗଢ଼ା ହେଇଯାଏ, ଡିଟୋ ସେମିତି ଚାଲିଛି। ଏ ଗୋଟେ ପ୍ରହସନ।
Express News. Express News. Like, share and subscribe.